ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ପୂଜାରୀଗୁଡ଼ା ଗ୍ରାମଠାରେ ଦେଖାଯାଇଛି ପାଣିର ସମସ୍ୟା। ଗ୍ରାମରେ ରହିଛି ବସୁଧା ଜଳଯୋଗାଣ ବ୍ୟବସ୍ଥା, କିନ୍ତୁ ତାହା ଦୀର୍ଘଦିନ ହେଲା ଅକାମୀ ହୋଇ ରହିଛି। ଜଳଯୋଗାଣ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାଯାଇଥିଲେ ମଧ୍ୟ ଏହାର କୌଣସି ସ୍ଥାୟୀ ବନ୍ଦୋବସ୍ତ ନକରି ତାହାକୁ ମେଗା ଜଳ ଯୋଗାଣ ସହିତ କଥାବାର୍ତ୍ତା କରି ପାଣି ଯୋଗାଇବାର ବନ୍ଦୋବସ୍ତ କରିଥିଲେ। କିନ୍ତୁ ତାହା ମଧ୍ୟ ଅଚଳ ହେବା ଯୋଗୁଁ ପୂଜାରୀଗୁଡ଼ାର 2 ନମ୍ବର ୱାର୍ଡର ବାସିନ୍ଦାମାନେ ପିଇବା ପାଣି ପାଇଁ ହନ୍ତସନ୍ତ ହୋଇ ହତାଶ ହୋଇ ଆଜି ମହିଳାମାନେ ହାଣ୍ଡି ମାଠିଆ ଗୁଡ଼ିକ ଧରି ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଏହା ଶୁଣି ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀ ଶ୍ରୀ ପ୍ରଣବ କୁମାର ଟୁଡୁଙ୍କ ନେତୃତ୍ୱରେ ପୁଲିସ କର୍ମକର୍ତ୍ତା ଆସି ବୁଝାସୁଝା କରି ମୁଖ୍ୟ ରାସ୍ତାରୁ ଲୋକଙ୍କୁ ହଟାଇ ଏହାର ସମାଧାନ ପାଇଁ ଚେଷ୍ଟା କରିଥିଲେ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଯାଇଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନୋଜ କୁମାର ପାଣିଗ୍ରାହୀ ଶୁଣିବା ସାଙ୍ଗେ ସାଙ୍ଗେ ଜଳଯୋଗାଣ ଅଧିକାରୀ ଶ୍ରୀ ସନ୍ତୋଷ ଜେଇଙ୍କୁ ପଠାଇଥିଲେ। ଅଶାନ୍ତ ଜନତା 2 ଦିନ ମଧ୍ୟରେ ଅଚଳ ହୋଇ ରହିଥିବା ଟ୍ୟାଙ୍କ ଓ ନଳକୂପ ଗୁଡ଼ିକୁ ମରାମତି କରି ଜଳଯୋଗାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ଲୋକଙ୍କ ସୁବିଧା ପାଇଁ ପାଣି ଆଣି ଟ୍ୟାଙ୍କ ମଧ୍ୟରେ ସାହିରେ ଜଳ ଯୋଗାଇଥିବାରୁ ସାହି ବାସିନ୍ଦା ଶାନ୍ତ ପରିବେଶ ରଖିଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ବାକି ରହିଲା ଏହାର ପ୍ରତିଶ୍ରୁତି କେବେ ହେଉଛି ପୂରଣ।
ପରିଚୟ ଦିଅନ୍ତୁ।
ମୋ ନାଁ ଚୁମକି, ମୁଁ ପୂଜାରୀଗୁଡ଼ା 2 ନମ୍ବର ୱାର୍ଡ଼।
ପାଣି ଆପଣମାନେ ସମସ୍ତେ ଏଇଠି କାହିଁକି ଏକତ୍ରିତ ହେଇଛନ୍ତି, କ'ଣ ପାଇଁ କାରଣ?
ପାଣି ପାଇଁ।
ପାଣି କ'ଣ?
ପାଣି ଆମ 2 ନମ୍ବର ୱାର୍ଡ଼ରେ ବହୁତ ଅସୁବିଧା, ପିଇବା ପାଇଁ ପାଣି ନାହିଁ କି ନଳକୂପ ମଧ୍ୟ ବହୁତ ଖରାପ ଅଛି। ଚାରିଥର ବନେଇଲେ ମଧ୍ୟ କିଛି ତାର ପାଣି ବାହାରୁ ନାହିଁ, କିଛି ନାହିଁ। ବେଶୀ ଅସୁବିଧାରେ ଆମେ ପଡ଼ିଛୁ 2 ନମ୍ବର ୱାର୍ଡ଼ରେ।
ଏଇଟା କେତେ ଦିନ ହେଲା ଏଇ ଅସୁବିଧା ହେଉଛି ଆପଣଙ୍କର?
ମାସେ ହେଲାଣି ସାର୍।
ମାସ ହେଲା?
ହଁ।
ପ୍ରତ୍ୟେକ ଦିନ ପାଣି ଆସୁନି?
ନାଇଁ, ପାଣି ମଧ୍ୟ ବିଲକୁଲ ଆସୁନି।
ଆପଣ ପାଣି ଯେଉଁମାନଙ୍କୁ କମ୍ପ୍ଲେନ୍ କ'ଣ ଦେଇଛନ୍ତି?
ହଁ, ଦିଆ ହେଇଛି ମଧ୍ୟ, କିଛି ବୁଝୁନାହାନ୍ତି।
ବୁଝୁନାହାନ୍ତି। ବୁଝୁନାହିଁ କି ପିଓ ବୁଝୁନାହିଁ।
କିଏ କିଛି ବୁଝୁନାହାନ୍ତି?
କିଏ କିଛି ବୁଝୁନାହାନ୍ତି। ଲାଇଟ୍ ବି ଗୋଟେ କହୁଛୁ, ସରପଞ୍ଚକୁ କହୁଛୁ, ପିଓକୁ କହୁଛୁ, ଲାଇଟ୍ ବି ଦଉନାହାନ୍ତି।
ପାଣି ନହେଲେ ମଣିଷ ବଞ୍ଚିବେ କି?
ବଞ୍ଚିବେ କି?
ହଁ, ଆପଣଙ୍କ ପରିଚୟ ଦିଅନ୍ତୁ।
ପୂଜାରୀଗୁଡ଼ାର, ମୋ ନାଁ ବିରାଜିନୀ ସୁନା, ମୁଁ ୱାର୍ଡ ମେମ୍ବର, 2 ନମ୍ବର ୱାର୍ଡର ୱାର୍ଡ ମେମ୍ବର। ପାଣି ପାଇଁ ଆମ ଦୁଆରେ ଆସିକିରି, ଆମ ରଗଣାରେ ଆସିକି ସମସ୍ତେ ହାଣ୍ଡି ମାନେ ରଖିକିରି ପାଣି ପାଇଁ, ପାଣି କାର୍ଯ୍ୟ ତିଆରି କରିଦିଅନ୍ତୁ, ନଳକୂଅ ତିଆରି କରିଦିଅନ୍ତୁ, ନାଇଁ ବୋଲେ ଏମିତି ବୋରୱେଲ ପାଣି ଦିଅନ୍ତୁ ବୋଲିକିରି କହୁଛନ୍ତି। ତେବେ ତେଣୁ ମୋତେ କମ୍ପ୍ଲେନ୍ କରୁଛନ୍ତି।
ସାଧାରଣ ଲୋକ ଆପଣଙ୍କୁ କମ୍ପ୍ଲେନ୍ କରୁଛନ୍ତି?
ତେଣୁକରି ମୁଇଁ ଆସିକି ସମସ୍ତେ ମା ମାନଙ୍କୁ କହିଲି, ଯିବା ପାଣି ଛାଡ଼ିବା ଲୋକ ପାଖରେ ଯିବା, ସରପଞ୍ଚ ପାଖରେ ଯିବା ବୋଲେ ସରପଞ୍ଚ କହୁଛନ୍ତି ସେ ମୋଟରଟା ପଡ଼ିଯାଇଛି, 7 ଲକ୍ଷ ଟଙ୍କା ଦରକାର, ତାପରେ ତିଆରି ହେବ ବୋଲି କହୁଛନ୍ତି। ସେଥିପାଇଁ ମୁଇଁ ତୁମ ପଡ଼ିଦେଲି, କିଛି କହିପାରୁନାହିଁ। ନଳକୂଅ ମଧ୍ୟ ତିଆରି କରିଦେଲେ ଅଳ୍ପ ଟିକେ ଆଣି ବନାଇ ଦେଉଛନ୍ତି ଆର୍ ପଳାଇ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ତାର ସକାଳେ ଖରାପ ହେଇଯାଉଛି। ପାଣି ପାଇଁ ବହୁତ ହଇରାଣ ହେଉଛନ୍ତି। ହାଣ୍ଡି ମାନେ ଧରି ଧରି ଦୁନିଆ ପଟେ ବୁଲୁଛନ୍ତି। ଜାନି ସାହିରେ ଗଲେ ଆସନି ଆମର ନଳକୂଅରେ ବୋଲୁଛନ୍ତି, ସୁଣ୍ଡି ସାହିରେ ଗଲେ ଆସନି ଆମର ଆଡ଼େ ବୋଲିକି ତାଙ୍କୁ ଖେଦୁଛନ୍ତି।
ଯିଏ ଯୋଉ ସାହିର ତାଙ୍କର ପାଣି ଅଭାବ ବୋଲି ସେମାନେ ମନା କରୁଛନ୍ତି ଆଉ।
ମନା କରୁଛନ୍ତି।
ଆମ ସାହିର ଅଭାବ ହେଉଛି ଆଉ।
ଆମର ସାହିର ଅଭାବ ଅଛି, ତମେ କ'ଣ ପାଇଁ ଆସୁଛ, ଆର୍ ଖରାପ ହେଲେ ଆମେ କ'ଣ କରିବୁ ବୋଲୁଛନ୍ତି।
ଖରା ତରାକୁ ପାଣି
ଖରା ପାଇଁ ପାଣି ପାଇଁ ବହୁତ ହଇରାଣ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।